ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଗେଲିମା ଆମର ଏଇଠି ଖେଳୁଛ ନା ଗେଲିମା? ହଁ ନା, ପଡ଼ିଯିବ, ପଡ଼ିଯିବ। ମେଘ ଆମର କେତେ ଜୋରସେ ମେଘ ଉଠେଇଛି ଦେଖନ୍ତୁ। କାଲି ପୁରା ବର୍ଷା ହେଇକି ପୁରା ଆମର ବନ୍ୟା କରିଦେଇଥିଲା। ହଁ ବେ, ହଁ ବେ, ହଁ, ଛୋଟ ମୋବାଇଲ ପରା ଏଇଟା। ତ ଆଜି ବି ପୁରା ଢାଙ୍କିକି ରଖିଲାଣି, କାଚିବ କେତେବେଳେ ଗୋଟେ। ଆଉ ତ ବୋଉ ଆମର ଘର ଭିତରେ ଲୁଗାପଟା ସବୁ ଶୁଖଉଛନ୍ତି, କାହିଁକିନା ବର୍ଷା ଯେତେ ଜୋରସେ, ମାନେ ମେଘଟା ଯେତେ ଜୋରସେ ଉଳିକି ମାନେ ଆସିଲାଣି, ତ କେତେବେଳେ କେତେବେଳେ ହଠାତ୍ କିନା କାଚି ଦେଇଯିବ। ତ ସେଥିପାଇଁ ବୋଉ ଆମର ସବୁ ଗୋଟେ ଗୋଟେ ନେଇକି ଶୁଖଉଛନ୍ତି। ଏଠି ନେଇ ଗୋଟେ ଗୋଟେ ଶୁଖଉଛନ୍ତି ନା ଗେଲି ମା? କ'ଣ କରିମି ଏଇଟା ନେଇକି? ଖେଳିମି ଏଇଟାର ମୁଁ। ଏଇଟା ହାବା କର, ବୁଝିଲୁ? ବୋଉ ଆମର ଯାଉଛନ୍ତି, ଲୁଗାପଟା ଗୁଡ଼ା ସବୁ ଘର ଆଣିକି ଫ୍ୟାନ୍ରେ ପକାଉଛନ୍ତି। ଆଉ ତ କାଲି ମୋର ବ୍ଲଗ୍ ମୁଁ ବନେଇଥିଲି, ବାକି ଆଜି ମୁଁ ମାନେ ଅଳ୍ପ ବନେଇଥିଲି, ଆଉ ସେଥିପାଇଁ ମୁଁ ଆଜି ଆଉ ପୋଷ୍ଟ କରିନି। ମାନେ କାଲିର ବ୍ଲଗ୍, ମାନେ ଆଜି ମୋର ବ୍ଲଗ୍ କିଛି ଅପଲୋଡ଼ ହେଇନି। କାଲିର ବ୍ଲଗ୍ ଆଜି ଅପଲୋଡ଼ କରିଥାନ୍ତି, କିଛି ଅପଲୋଡ଼ କରିନାହିଁ। ଆଉ ମାନେ ମୋତେ ଟିକେ ଭଲ ଲାଗିଲାନି, ମୁଁ ବେଶୀ ବି ଭିଡ଼ିଓ ବନେଇ ନାହିଁ, ବନେଇ ପାଇଲିନି, ଆଉ ମାନେ ଏଡ଼ିଟିଂ ବି କରିପାରିଲିନି। ତ ସେଥିପାଇଁ ମୋର ଆଜି କିଛି ବ୍ଲଗ୍ ଅପଲୋଡ଼ ହେଇନି। ତ ଆଜି ବ୍ଲଗ୍ଟା କାଲି ଅପଲୋଡ଼ ହେବ। ଆଉ ତ ମେଘ ତ ବହୁତ ଜୋରସେ ଆସିଲାଣି, କ'ଣ କରିବା? ଲାଇନ୍ ପଳେଇବ ଯଦି ପୁରା ସବୁ ସରିଗଲା। ମାନେ ମେଘ ତ ଯାହା ହେଉଛି ହେଉଛି, ପୁରା କାଦ ଚାରିଆଡ଼େ ପେଚେ ପେଚେ, ଏ ଲାଇନ୍ ପଳେଇଲା ବେଳକୁ ପୁରା ଅତି ସତି ପୁରା ବିରକ୍ତ ଲାଗୁଛି। କିସ ନେବିଲ ଛୁଆ? ବୋଉ ଆମର ଏଠି ଅଦା ରସୁଣ ଛଡ଼ଉଛନ୍ତି, ମସଲା ଗ୍ରାଇଣ୍ଡିଙ୍ଗ କରିବେ ବୋଲି। ଚୁଲିରେ ରାନ୍ଧି ହେବ, ଚୁଲିରେ ଭାତ ବସିବ, ତାପରେ ତରକାରୀ ରନ୍ଧା ହେବ। ଆଉ ମେଘ ଦେଖନ୍ତୁ ଟୁପୁରୁ ଟୁପୁରୁ ପକେଇଲାଣି। ବୋଉ ଆମର ସବୁ ଲୁଗାପଟା ଟେକି ଆଣିଛନ୍ତି। ସେଇଟା ବୋଉ ପିନ୍ଧୁନ କି? ସେଇଟା ପକେଇଛ? ମେଘ ଦେଖନ୍ତୁ ଟୁପୁରୁ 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 ପକେଇଲାଣି। ତ ସେଥିପାଇଁ ବୋଉ ଆମର ସବୁ ଲୁଗାପଟା ଟେକି ଟୁକା ଆଣିଛନ୍ତି। ଏଇଠି ଦେଖନ୍ତୁ, ଏ ମୋର ଡ୍ରେସ୍ ପିନ୍ଧିନି, ଏଇଠି ଅଛି, କାହିଁକିନା ଏଇଟା ପାଣି ବହୁଛୁ, ଶୁଖେଇଦେବି, ଘର ଜାଗା ନାହିଁ, ସେଥିପାଇଁ। ପିଆଜ ନବା ଆଉ କେତେଟା ନାହିଁ ବୋଉ?
ଏଇ ମସଲା।
ପଚିଗଲାଣି ପିଆଜ।
ଏଇ କଡ଼ ଡ୍ରର ଦେଖ, ଭିତର ସାଇଡ୍ କି ଆଗିକା ପିଆଜ ଥିଲା।
ସେ ପିଆଜ କାଟିଦିଅ, ଗୋଟେ ରାନ୍ଧରୁ ଗ୍ରାଇଣ୍ଡିଙ୍ଗ କରିକି ସବୁ କାଟିଦିଅ। ତ ମସଲା ଛଡ଼ା ଚାଲିଛି। ଇଆଡ଼େ ବର୍ଷା ବି ଟୋପେ ଟୋପେ ପକଉଛୁ। ବୋଉ ଆଜି ମଞ୍ଜା ଗୁଡ଼ାକ ଖଡ଼ିବ, ମଞ୍ଜା କାଟିଛନ୍ତି। ବଡ଼ା କରିମି ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ବେସନ ଫେସନ କିଛି ନାହିଁ। ଏତେ ବାଟ ମାର୍କେଟ ଯାଇତେ ପୁରା ବିରକ୍ତ ଲାଗୁଛି। ସେଠିକି ସେ ପାଖରେ ଦୋକାନ, ଘର ଆଗରେ, ଏବେ ଯେଠି ରହୁଛି ଘର ଆଗରେ ଦୋକାନ, ଆରାମସେ ଚାଲିଗଲେ ନେଇ ଆସିଲୁ। ଏତେ ବାଟ ଗଲାବେଳକୁ ପୁରା ବିରକ୍ତ ଲାଗୁଛି। ଚଢ଼େଇଟା ଆସିକି ବସିଛି ଏଠି। ପକେଇଲା ବଡ଼ ଜୋର, ଟିକେ ଟିକେ ପକେଇଲା ବର୍ଷା। ଗେଲି ମା ଆମର ବେଲା ମୁଣ୍ଡେଇକି ଚାଲିଛି କେମିତି ଟିକେ ଖାଲି ଦେଖନ୍ତୁ। ହେଟା ବି ମୁଣ୍ଡେଇକି ଯାଉଛୁ ନା ତୁ? ବୋଉ ଆମର ଏଠି ରୋଷେଇ କରିଛନ୍ତି। ବୋଉ କହିଲେ ଜାଣି ବେଲା ଗୋଟେ ଆଣିବୁ, ସିଏ ଯାଇକି ମୋ ସାଙ୍ଗର ମୁଣ୍ଡେଇକି ନେଇକି ଚାଲିଛି। ତ ଆମର ଏଠି ମାଛ ଭଜା ଚାଲିଛି ଦେଖନ୍ତୁ। ଏଠି ବୋଉ ଆମର ଏତିକ ମାଛ ରଖିଛନ୍ତି, ଆଉ ଏଠି ପକେଇଛନ୍ତି। ଆଉ ମାଛ ଗୁଡ଼ା ଫୁଟିବ, ମାନେ ପ୍ରବଳ ଫୁଟିବ, ସେଥିପାଇଁ ବୋଉ ଘୋଡ଼େଇ ଘୋଡ଼େଇକା ଭାଜୁଛନ୍ତି। ଆଜି ଆମର ମାଛ ତରକାରୀ। ଆଉ ଜେଜେମା ନାତୁଣୀ ରାନ୍ଧୁଛନ୍ତି ମାଛ ତରକାରୀ ନା ଗେଲି ମା? ହଁ, ନା ନା, ବୋଉ କତିକି ଯା, ବୋଉ କତିକି। ସବୁ ଜିନିଷ ଗୋଟେ କାଢ଼ି ହଉଛୁ କିସ କରି? ହେଁ, ସବୁ ଜିନିଷ ଗୋଟେ କିସ କାଟୁଛୁ ବେ?
ଲୁଣ ହଉ, ବସ ହେଇଗଲେ ଖାଇବି।
ଅତି ସତି ବଦମାସ ହଉଛୁ।
ତରକାରୀ ଆଲୁ।
ତ ଆଜି ଆମର ହେଉଛି ମାଛ। ବୋଉ ଆମର ଏଠି ବସିକି ଭାଜୁଛନ୍ତି। ସେପଟର ଗ୍ୟାସରେ ଭାତ ବସିଛି, ଏପଟେ ମାଛ ଭଜା ଚାଲିଛି, ତାପରେ ରୋଷେଇ ହେବ। ଆଉ ଦେଖିବା, ବାପାଙ୍କୁ ମାଛ ମୁଣ୍ଡ ଅଛି, ବାପାଙ୍କୁ କହିବି ବୋଇତାଳୁ ଆଣିବେ। ଆଉ ପୋଇ ଶାଗ ତ ଆମ ବାଡ଼ିରେ ହେଇଛି, ଆଉ ମାଛ ମୁଣ୍ଡ ଘାଣ୍ଟଟେ ହେବ ଆଉ ନା। ଯା, ତୁ ଖାଇବୁ? ତତେ ଦବାନି ଆମେ ଛୁଆ, ତତେ ଦବାନି ଲୋ। ମୁଁ ଏଇଠି ମାଛ ତରକାରୀ ପାଇଁ ମସଲା କଷୁଛି। ଆଉ ମାଛ ଭାଜିକି ଦେଖନ୍ତୁ ରଖିଦେଇଛି ଏଇଠି ଏତିକ ମାଛ। ଆଉ ଏଇଠି ମସଲା କଷା ଚାଲିଛି, ତାପରେ ମାଛ ଝୋଳ ହେବ। ଏଠି ଆଳୁ ବି ଭାଜିକି ରଖିଦେଇଛି, ଦେଖନ୍ତୁ, ଆଳୁ ଏଠି ଭାଜିକି ରଖିଦେଇଛି। ଏଠି ମାଛ ଭଜା ହେଇକି ଅଛି। ଆଉ ଖାଲି ମସଲା ହେଇଗଲେ ପୁରା ମସ୍ତ ରଙ୍ଗ ଝୋଳଟେ ହେବ। ଆଉ ବର୍ଷା ପାଗକୁ ଜଳ ମାଛ ଝୋଳ ପୁରା ଉଡ଼ିବ ଆଜି। ଆଉ ତ ମୁଁ ଏଠି ମସଲା କଷୁଛି। ଷ୍ଟାଣ୍ଡଟା ଛାଡ଼ି ଦେଇ ଆସିଛି ବୋଲି ମୁଁ ବହୁତ ହଇରାଣ ହେଉଛି। ବୋଉ ଆମର ଗେଲିମାକୁ ନେଇକି ଯାଇଛନ୍ତି କାକି ପାଖକୁ, ସେ କାନ୍ଦିଲା, ମୁଁ ଆର ବୋଉ କତିକି ଯିମି, ଆର ବୋଉ କତିକି ଯିମି। ବୋଉ ଆମର ନେଇକି ଯାଇଛନ୍ତି। ବୁଢ଼ୀମା ଆମର ଏଇଠି ବସିଛି, ମୁଁ ଏଇଠି ରୋଷେଇ କରୁଛି। ଆଉ ଝାଳର ପୁରା ଅବସ୍ଥା ମାନେ ଅବସ୍ଥା ଖରାପ ହେଇଗଲାଣି। ଚୁଲି ବି ଇଆଡ଼େ ଜଳୁନାହିଁ। କିସ ହେଲା କିସ? କିଏ ଫୋନ କଲାଣି? ଫାଇନାଲି ମୋର ମାଛ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ବର୍ଷା ପାଗକୁ ଆଜି ବହୁତ ଦିନ ପରେ ମୁଁ ଖାଉଛି ଜଳଙ୍ଗ ମାଛ। ବର୍ଷା ପାଗକୁ ମାନେ ଜଳଙ୍ଗ ମାଛ ପୁରା ଆଜି ଜମିଗଲା। ଗେଲିମା ଆମର ସେଇଠି, ବୋଉ ବି ଆମର ସେଇଠି, ଟିଭି ଦେଖା ଚାଲିଛି ସେଇଠି ନା ଗେଲିମା? ତ ଦେଖନ୍ତୁ, ପକେଇ ଦେଇଛି, ଏଇଟା ଖାଲି ଫୁଟିଗଲା ପରେ କମ୍ପ୍ଲିଟ୍। ଆଉ ମାଛ ତରକାରୀ ଆମର ପୁରା କମ୍ପ୍ଲିଟ୍।
ସେ ଗୁନ୍ଥି
ଛୁଆ ଖାଇବୁ ନା? ବୋଉ ଆମର ସେଠି, ଛୁଆ ଆମର ସେଠି ଫୁଲ ଗୁନ୍ଥୁଛୁ। ମୁଁ କହୁଛି ବୋଉ ଆମର ସେଠି ଫୁଲ ଗୁନ୍ଥୁଛନ୍ତି। ମୋ ମୁଣ୍ଡ କାମ କରୁନି। ହେଇଗଲା ତରକାରୀ ପୁରା ରେଡ଼ି। ମାଛ ତରକାରୀ ସାଙ୍ଗକୁ ଭାତ ଆମର ପୁରା ରେଡ଼ି। ତ ଏବେ ଖାଲି ଖିଆ ହେବ। ଗେଲିମା ଆମର ବସିଛି ଖାଇବ ବୋଲି। ଭାତ ପୁରା ଗରମ ଗରମ, ତରକାରୀ ପୁରା ଗରମ ଗରମ। ତ ସେଥିପାଇଁ ଗେଲିମା ଆମର କହୁଛି ଟିକେ ଶୀତଳୁ ମାମା, ତାପରେ ମୁଁ ଖାଇବି ନା। ଗେଲିମା, ତୁ ଖାଇବୁ ନା? ଏ ଶୀତଳିଲେ ଖାଇବୁ ନା? ନେ, ଶୀତଳି ଗଲାଣି। କେମିତି ଲାଗୁଛି ଛୁଆ? ଭଲ ଲାଗୁଛି ନା? ଓ ଆଉ ଆମ ଛୁଆ କହିଲେ ବଡ଼ କେର ହାତରେ କହିଦେ। ଓ ଆମ ଛୁଆ କହିଲାଣି ଭଲ ଲାଗୁଛି ମାନେ ଭଲ ଲାଗୁଥିବ ନା? ଚିଚି, ଭଲ ଲାଗୁଛୁ? ଖାଇଦେ। ଓ ତମର ନେଇ ଆସ, ମୋର ଭାତ ମୁଁ ନେବିନି, ତମର ନେଇ ଆସ। ଏକାଥରେ ଖାଇଦିଅ ନା। ହଁ, ଚିଚି ଭାତ ଟିକେ, ଚିଚି ଟିକେ। ସବୁ ବୋଉକୁ କହ, ବୋଉ ଆସ ଖାଇବା। ଚିଚି ସେ ଟେଷ୍ଟି ନା? ତ ଫ୍ୟାନ୍ ଚାଲିଛି, ଓହୋ, ଥଣ୍ଡା ଥଣ୍ଡା ପବନ ଟିକେ। ଚୁଲି ରୋଷେଇ କରିକି ପୁରା ଝାଳ ବୋହିକି ଅବସ୍ଥା ନଥିଲା, ବହୁତ ଗରମ ଲାଗୁଥିଲା। ତ ଫ୍ୟାନ୍ ଇଆଡ଼େ ଲାଗିଛି, ଫ୍ୟାନ୍ ଚାଲିଛି। ଗେଲିମାକୁ ଖୋଇସାରିଲା ପରେ, ହଁ, ଗେଲିମାକୁ ଖୋଇସାରିଲା ପରେ ତାପରେ ମୁଁ ଖାଇମି ଆଉ ନା ଛୁଆ। ଆଉ ବର୍ଷା ପାଗ ଦେଖନ୍ତୁ ସେମିତି କରିଛି, ତ ସେଥିପାଇଁ ଆଜି ବର୍ଷା ପାଗକୁ ଜଳଙ୍ଗ ମାଛ ଝୋଳ ପୁରା ଜମିଗଲା ଆଉ ନା ଛୁଆ? ବର୍ଷା ପାଗ ଯେହେତୁ କରିଛି, ବର୍ଷା ପାଗ ଗରମ ଭାତ ଆଉ ଜଳଙ୍ଗ ମାଛ, ମାଛ ମୁଣ୍ଡ ଘାଣ୍ଟ କରିଥାନ୍ତି। ହଁ, ମାଛ ଦେବି। ମାଛ ମୁଣ୍ଡ ଘାଣ୍ଟ କରିଥାନ୍ତି, ବାକି ଛୋଟିଆ ଛୋଟିଆ ମାଛ ମୁଣ୍ଡ ଗୁଡ଼ା ଥିଲା ବୋଲି ପକେଇଦେଲି ତରକାରୀରେ, ଆଉ ଘାଣ୍ଟ କଲିନି ନା ଛୁଆ। ବାପା ଆମର ନାହାନ୍ତି, ବାପା ଆମର ଆସିଲେ ଖାଇବେ ଆଉ ନା ଛୁଆ? ବା ଏଇନେ ଖାଇବେ ନା? ତ ଜଲ୍ଦି ଜଲ୍ଦି ଖାଇଦିଅ। ମାଛ ଖାଇବ ନା? ଏଇଟା କାକି ଘରେ ଦେଇଥିଲେ, ଏଇଟା ଆମର। ହଁ, କିଏ ଦେଇଥିଲା? କାକି ଦେଇଥିଲା ନା ଲୋ? ତୋର ବି କାକି ନା? ଆମେ ଯାହାକୁ ଯାହା ଡାକୁଛୁ ସିଏ ବି ସେଇଆ ଡାକୁଛୁ। ତାହେଲେ ଡାକୁଛି ବୋଉ ବେଳେ ବେଳେ କାକି। ମୁଁ କଟଲି ଏକାକୁ ନାଁ ଧରି ଡାକିଲେ ସିଏ ବି ନାଁ ଧରି ଡାକୁଛି। ତା କଟଲି ଏକା କାକିକି ମା ଡାକିଲେ ସିଏ ବି ମା ବୋଲି ଡାକୁଛି। ତା ଇଚ୍ଛା ଯେତେବେଳେ ଯାହା ଡାକୁଛୁ ଆଉ। ଛୁଆ, ଏ ଛୁଆ, କାହିଁ ରହୁଛୁ ତୁ? ଗୁନ୍ଥି ଏ ହେ, ଏଟା ନେଲା। ବସୁତା ବସୁତା, ହାତ କଟିବ ଛୁଆ, ହାତ କଟିବ, ଛାଡ଼, ହାତ କଟିଯିବ। ଦେଖୁଛୁ ନା, ଶୁଣୁନି ଛୁଆ, ଗୋଟେ ଜିଦି ଗୋଟେ ଆର।
ହେଇ ଦେ, ବ୍ୟାଙ୍କ ଭାଇଲା ଭାଇଲା।
କଟିଗଲା ନା? ହାତ କଟିଗଲା ନା?
ଦେଖ।
ମା।
ବାହାରିଛି, ବାହାରିଛି, ବାହାରିଛି। ବ୍ୟାଙ୍କ ଖାଇଦେଲାନି।
ମା।
ଆଙ୍ଗୁଳି ଖାଇଦେଇଛି।
କଟି ଯାଇଛି ନା? ତ ଭଲ ହେଇଛି, ଭଲ ହେଇଛି। ଦେଖି।
ନୌବାରୁ ନୌବାରୁ କଟିଗଲା ନା?
ଭଲ ହେଇଛି।
ଆଉ ଦିନେ ନାଗିବୁ କନା କନା।
କାଖି ନା ଏୟାର ଛୁଆ କାହିଁ କାହିଁ କନି ସାଙ୍ଗେ ସାଙ୍ଗେ ବଦମାସ ହଉଛୁ? ହେଁ, ମୁଁ କାଖେଇମିନି ତତେ, ଯା। କାହିଁ ଲୋ ତା ମା? ଝିଟି ପିଟିଟା କାନ୍ଥରେ ଅଛି ବୋଲି କହୁଛୁ ଏଇଟା ତା ମା। ତା ମା ନା ପଳେଇଲା ତା ମା। ତା ଛୁଆ କାହିଁ? କେତେ କଥା ସବୁ ଜଣା। ତା ଛୁଆ ପଳେଇଲା ଘରକୁ, ଛୁଆ ପଳେଇଲା। କେତେ ଏଇଟା ତା ମା। କେତେ କଥା, ତା ମା, ତା ଛୁଆ ଆକୁ ସବୁ ଜଣା। ହୁଁ, ତା ମା ବୋଲି ମତେ ବି ଜଣା ଅଛି। ହୁଁ, ତା ମା ବେ।
ହଉ।
ଯାଇକି ପକଉଛୁ ତା ମା ବେ, ହେଇ ତା ମା ବେ। କାଇଁ ବେ? ପୁଣି ସେଟା କାଢ କାଢ, ବୋଉ ଆକୁ ଧରନି, କାଟିଦବା। ଅତି ସତେ ଗୋଟେ ହଉଛ। ନା ନା ନା, ଘର ଯିବାନି ତୁ। ନା ନା, ପାଠ ପଢୁଛୁ। ନା ନା, ପାଠ ପଢି ସାରୁ ଯିବା। ମୁଁ ଲୁଗା ଟାଣୁଛି କେମିତି ପଡ଼ିଯିବୁ। କାମୁଡୁ ନା ଛୁଆ, ପିଟିମି। ହଁ, ତା ମା ଥାଉ।